ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫ୍ରେଞ୍ଚ ଫ୍ରାଇଜ୍ର ରେସିପି। ଆମେ ଏଥିରେ କେମିତି କେଉଁ ପାଉଡ଼ର ମିଶାଇ ଛାଣିବା ଏବଂ କେଉଁ ପ୍ରୋସେସ୍ରେ ଛାଣିବା, କେଉଁ ମସଲା ମିଶାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିବ, ଆପଣମାନେ ଘରେ ଏହାକୁ କେମିତି ସହଜରେ ବନାଇ ଖାଇପାରିବେ, ସବୁତକ ଜିନିଷ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ଏବଂ କିଛି ପଟାଟୋ ଷ୍ଟାର୍ଚ ମିଶାଇଲେ ଏହା ବହୁତ କ୍ରିସ୍ପି ହୋଇଥାଏ। ପଟାଟୋ ଷ୍ଟାର୍ଚ ବି ଆପଣମାନେ କେମିତି ବନାଇବେ ମୁଁ ଆପଣମାନଙ୍କୁ ଜଣାଇବି। ଆପଣମାନେ ଅଲଗା ଭିଡ଼ିଓରେ ସେହାକୁ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ଏଥିରେ ମିଶାଇବି ପଟାଟୋ ଷ୍ଟାର୍ଚ ଏବଂ କର୍ଣ୍ଣଫ୍ଲୋର୍। ବର୍ତ୍ତମାନ ଦେଖନ୍ତୁ, ଏଠି ଏହାକୁ ବନେଇବା ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଯାଇଛି। ପ୍ରାୟତଃ ଏ ଦୁଇଟି ଆଳୁର ଓଜନ 400 ଗ୍ରାମ ହେବ। 200 ଗ୍ରାମର ଆଳୁ ମୁଁ ଗୋଟେ ଲେଖା ଆଳୁ 200 ଗ୍ରାମ। ଏହିପରି ବଡ଼ ସାଇଜ୍ର ଆଳୁ ଆପଣମାନଙ୍କ ପାଖରେ ଯେତେବେଳେ ଫ୍ରେଞ୍ଚ ଫ୍ରାଇଜ୍ ବନାଉଛନ୍ତି, ତ ଏହିପରି ବଡ଼ ସାଇଜ୍ର ଆଳୁ ନେବେ। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ନେଇଯାଇଥିଲି, ସେଥିପାଇଁ ଏହାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଉଛି, ପତଲା ପତଲା କରି। ବର୍ତ୍ତମାନ ଏହାକୁ ସ୍ଲାଇସ୍ କରି କାଟିବା ପରେ ଏହାକୁ ପତଲା ଗୋଟେ ସାଇଜ୍ର ପତଲା ଆକାର ସେପ୍ ଦେଇ କାଟିବା। ଆପଣମାନଙ୍କୁ ଯେଉଁଥିରେ ସୁବିଧା ହେବ ଆପଣମାନେ କାଟିପାରିବେ। ଆପଣମାନେ ଏହାକୁ ଛୁରୀରେ କାଟିପାରନ୍ତି କିମ୍ବା ପନିକିରେ କାଟିପାରନ୍ତି। ଆପଣମାନେ ଯେଉଁଥିରେ ଆପଣମାନଙ୍କୁ ସହଜ ହେବ ଆପଣମାନେ ସେଥିରେ କାଟିପାରିବେ। ତା ମାନେ ନୁହେଁ ଯେ ଆପଣମାନେ ଏହାକୁ ଛୁରୀରେ କାଟିବା ନିହାତି ଜରୁରୀ, କିନ୍ତୁ ଆମର ଯେଉଁ ଆଳୁଟି ସବୁ ସମାନ ପରିମାଣରେ କାଟି ସାଇଜ୍ ହୋଇ କାଟି ହେବା ଦରକାର, କାରଣ ସମାନ ପତଲା ଏବଂ ଲମ୍ବା ଯେତିକି ହେଲେ ଚଳିବ, କିନ୍ତୁ ସମାନ ସମାନ ଆକାରର ମୋଟା ଆପଣମାନଙ୍କୁ ଦରକାର। କାରଣ ଯଦି କିଛି ପତଲା ଏବଂ କିଛି ମୋଟା ରହିଯିବ ତ ଏହା ବହୁତ ଅସୁବିଧା କରିବ, କାରଣ ଆମେ ଏହାକୁ ଛାଣିବା ସମୟରେ ମୋଟା ଜିନିଷରେ ପାଣି ଅଂଶ ରହିଯିବ, ଭଲ ଭାବରେ ଛାଣି ହେବନି, କ୍ରିସ୍ପି ବନିବନି। ତ ପତଲା ଆମର ବହୁତ ଜଲ୍ଦି ଛାଣି ହୋଇ କ୍ରିସ୍ପି ବନିଯିବ। ସେଥିପାଇଁ ଆମେ ଏହାକୁ ସମାନ ଆକାରର ସେପ୍ ଦେଇ ଏହାକୁ ଛାଣିବା। ଲମ୍ବା ଯେତିକି ହେଲେ ବି ଛୋଟ ହେଲେ ଟିକେ ଚଳିବ, କିନ୍ତୁ ମୋଟା ଏବଂ ପତଲା କମ୍ ବେଶୀ ହେଲେ ଚଳିବ ନାହିଁ, କାରଣ ଆମେ ଏହି ଫ୍ରେଞ୍ଚ ଫ୍ରାଇଜ୍ ବନାଉଛେ। ତ ସେଥିପାଇଁ ଆପଣମାନେ ଦେଖିଥିବେ ଫ୍ରେଞ୍ଚ ଫ୍ରାଇଜ୍ରେ ବହୁତ ସରୁ ସରୁ ଲମ୍ବା ଲମ୍ବା ଆଳୁ କଟାଯାଇଥାଏ। ଆମେ ବି ଏହିପରି ଦୁଇଟି ଆଳୁକୁ କାଟି ନେଇଗଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ପାଣିରେ ଧୋଇ ଦେଉଛି। ଆପଣମାନେ ବି ପାଣିରେ ଭଲ ଭାବରେ ଧୋଇଦେବେ, କାରଣ ନ ଧୋଇଲେ ଏହା କଳା ପଡ଼ିଯିବ। ସେଥିପାଇଁ ଆଳୁରେ ଥିବା କଷ ଅଂଶ ପାଣିରେ ଧୋଇ ହେଇଗଲା। ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହକୁ ଛାଣିକି ନେଇଯାଉଛି। ବର୍ତ୍ତମାନ ଆମେ ଏହାକୁ ବହୁତ ଭଲ ଭାବରେ ଏହାକୁ ଫୁଟାଇକି ନେଇଯିବା ପାଣିରେ। ସେଥିପାଇଁ ଦେଖନ୍ତୁ, ଗ୍ୟାସ୍ରେ ଆଗେ ପାଣି ବସେଇ ଭଲ ଭାବରେ ଫୁଟାଇବେ। ପାଣି ଫୁଟିଗଲା ପରେ ହିଁ ଏ ଆଳୁକୁ ପକାଇବେ, ବିଲକୁଲ ବି ପ୍ରଥମରୁ ପକାଇବେ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। ଯେତିକି ପରିମାଣର ଆମେ ଆଳୁ ନେଇଛେ ତାଠୁ ଅଧିକ 2-3 ଗୁଣା ଆମେ ଏଥିରେ ପାଣି ଦେବା, ଯେମିତି ଆଳୁଟି ବହୁତ ଭଲ ଭାବରେ ଏଥିରେ ପହଁରିଲା ଭଳିଆ ଫୁଟିବ, ଯେମିତି ଏଥିରେ ଜାକି ହୋଇ ରହିବ ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ କିଛି ଲୁଣ ପକାଇଦେଲି। ଏଥିରେ ଆପଣମାନେ ଏହି ସମୟରେ ଲୁଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, କିନ୍ତୁ ଏହି ସମୟରେ ଅଳ୍ପ କିଛି ଆମେ ଏଥିରେ ଲୁଣ ପକାଇଦେବା ଏବଂ ବାକି ତକ ଆମେ ଯେତେବେଳେ ମସଲା ଗୋଳାଇବା ସେହି ସମୟରେ ଆମର ସେଥିରେ ଲୁଣ ପକାଇବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଫୁଟି ଯାଇଥିଲା, ସେଥିପାଇଁ ଆଳୁ ପକାଇଦେଲି। ଆଳୁ ପକାଇବା ପରେ ଏହାକୁ ମାତ୍ର 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଫୁଟାଇ ନେବେ। ବିଲକୁଲ ବି ଏହାକୁ ଘୋଡ଼ାଇବେ ନାହିଁ, କଭର୍ କରିବେ ନାହିଁ, ଗ୍ୟାସ୍ର ଫ୍ଲେମ୍ ବି ମିଡ଼ିୟମ୍ କରିବେ ନାହିଁ। ପୁରାପୁରି ହାଇ ଫ୍ଲେମ୍ରେ ଏହାକୁ ଗପ ଗପ କରି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଦେବା। ଏଥିରେ ଆଳୁଟି କିଛି ବାମ୍ଫ ପଶିଯିବ ଆଳୁ ଭିତରେ ଏବଂ ଏଥିରେ ଥିବା କଷ ଅଂଶ ବି ବାହାରକୁ ଚାଲି ଆସିବ। ବର୍ତ୍ତମାନ ଦେଖନ୍ତୁ, ଆଳୁଟି ଅଧା ସିଝା ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ି ନେଇଗଲି। ସଙ୍ଗେ ସଙ୍ଗେ ଏହାକୁ ପାଣିରେ ପକାଇଦେବା, ଥଣ୍ଡା ପାଣିରେ, କାରଣ ଆମେ ଯଦି ଏହାକୁ ବାହାରକୁ କାଢ଼ି ନେଇଯିବା, ଯେତିକି ଆମର ଆଳୁଟି ସିଝିଛି ବାକି ତକ ଆଳୁ ଏଥିରେ ହିଁ ସିଝିଯିବ। ଯଦି ଆମେ ଏହାକୁ ଥଣ୍ଡା ପାଣିରେ ନ ପକାଇବା, ଆମର ଆଳୁଟି ସିଝିବା ଦରକାର ନାହିଁ ଅଧିକ। ସେଥିପାଇଁ ମୁଁ ଏହାକୁ ଥଣ୍ଡା ପାଣିରେ ପକାଇଦେଲି। ଥଣ୍ଡା ପାଣିରେ ପକାଇ ଏହାକୁ ଭଲ ଭାବରେ ଥଣ୍ଡା କରି ମୁଁ ଏହି ପାଣିକୁ ସଙ୍ଗେ ସଙ୍ଗେ ନିଗାଡ଼ି ଦେଲି ସେଇ କଢ଼େଇ ଦେହକୁ। ଏବଂ ଏଥିରେ ବିଲକୁଲ ବି ଏଥିରେ ପାଣି ନ ରହିବା ଦରକାର। ପୁରା ଭଲ ଭାବରେ ଆମେ ଏଥିରେ ପାଣିକୁ ନିଗାଡ଼ି ଦେବା। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ପାଣି ନିଗାଡ଼ିଲା ପରେ ଏହାକୁ ଗୋଟେ ଜାଗାରେ ପାତ୍ର ଦେହକୁ କାଢ଼ିଦେବି। ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଗୋଟେ ପାତ୍ର ନେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏବଂ ଗୋଟେ ଚାମଚ ମୁଁ ଏଥିରେ ଦେଖନ୍ତୁ ପଟାଟୋ ଷ୍ଟାର୍ଚ କେତେ ସ୍ମୁଥ୍ ଏବଂ ପ୍ଲେନ୍ ବନିଛି। ମୁଁ ଏହାକୁ ଘରେ ବନେଇଥିଲି, ଆପଣମାନେ ବି ଏହାକୁ ଘରେ ବହୁତ ସହଜରେ ବନାଇ ପାରିବେ।
ଏହା କର୍ଣ୍ଣଫ୍ଲୋର୍ ଠାରୁ ଆହୁରି ବି ପ୍ଲେନ୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ଟି ଟିକେ ଖଦଡ଼ ଅଛି, କିନ୍ତୁ ଆମର ଯେଉଁ ପଟାଟୋ ଷ୍ଟାର୍ଚ ପୁରା ପ୍ଲେନ୍ ପାଉଡ଼ର ପରିକା ହେଇଛି। ବର୍ତ୍ତମାନ ମୁଁ ଦୁଇଟି ଜିନିଷକୁ ମିଶାଇଦେଲି। ଆମର ଯେଉଁ ଚିପ୍ସ କିମ୍ବା ଆମେ ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ଯେକୌଣସି ଜିନିଷ ବନାଉଛନ୍ତି, ତ ଏଥିରେ ଆଳୁର ଜିନିଷ ବନାଉଛନ୍ତି ଖାସ୍ କରି, ତ ଏଥିରେ ପଟାଟୋ ଷ୍ଟାର୍ଚ ମିଶାନ୍ତୁ, ଦେଖିବେ ବହୁତ ଅଲଗା ପ୍ରକାରର ଆପଣମାନେ ରେଜଲ୍ଟ ପାଇବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ହାତରେ ଧୀରେ ଧୀରେ କରି ଗୋଳାଇ ଦେଉଛି। ବର୍ତ୍ତମାନ ଆମେ ଏହାକୁ ଜୋର କରି ଗୋଳାଇବା ନାହିଁ, ହାଲକା ହାତରେ ଏହାକୁ ଗୋଳାଇବା, କାରଣ ଏହା ଭାଙ୍ଗିଯିବ, କାରଣ ଆମେ ଏଥିରେ ବାମ୍ଫ ଦେଇଛେ। ତ ସେଥିପାଇଁ ଏହାକୁ ହାଲକା ହାତରେ ଗୋଳାଇବେ। ବିଲକୁଲ ବି ଜୋରରେ ମାଡ଼ିକି ଗୋଳାଇଲେ ଆମର ଯେଉଁ ଫ୍ରେଞ୍ଚ ଫ୍ରାଇଜ୍ ପାଇଁ ଆଳୁଟି କାଟିଛେ, ସେ ବହୁତ ଜଲ୍ଦି ଭାଙ୍ଗିଯିବ। ସେଥିପାଇଁ ଆମେ ଏହାକୁ ହାଲକା ହାତରେ ଗୋଳାଇ ଦେବା ଏବଂ ସବୁତକ ଆଳୁରେ ଯେମିତି ଆମର ପାଉଡ଼ର ଲାଗିବା ଦରକାର। ସେଥିପାଇଁ ଦେଖନ୍ତୁ, ଭଲ ଭାବରେ ଆଳୁରେ ସବୁଆଡ଼େ ପାଉଡ଼ର ଲାଗିଗଲାଣି। ସେଥିପାଇଁ ଏହାକୁ ଉପରୁ ଉପରୁ ମୁଁ ବାହାରକୁ କାଢ଼ି ନେଇଯାଉଛି, କାରଣ ତଳେ ଥିବା କର୍ଣ୍ଣଫ୍ଲୋର୍ କିମ୍ବା ପଟାଟୋ ଷ୍ଟାର୍ଚ ଯେମିତି ଆମର ତେଲରେ ନ ଅଜଡ଼ା ହୁଏ। ସେଥିପାଇଁ ଏହାକୁ ଭଲ ଭାବରେ ଗୋଳେଇ ବାହାରକୁ ଝାଡ଼ିକି ନେଇ ଆସିଲି। ଯେତିକି ଆଳୁରେ ଲାଗିବା କଥା ଦରକାର, ସେତିକି ଆମର ଲାଗିଯାଇଛି। ବର୍ତ୍ତମାନ ବାକି ତକ ସେଥିରେ ସେଇ ପାତ୍ରରେ ରହିବାକୁ ଦେବା, କାରଣ ଆମେ ଏଥିରେ ତେଲରେ ଏଗୁଡ଼ିକୁ ପକାଇବା ନାହିଁ। ଦେଖନ୍ତୁ, କେତେ ବଳିଯାଇଛି। ବର୍ତ୍ତମାନ ଆମେ ଏହାକୁ ସାଇଡ଼୍ କରି ନେଇଯିବା। ଆପଣମାନେ ବିଲକୁଲ ବି ଗୋଳାଇବା ପରେ ଏକାଥରକରେ ଅଜାଡ଼ିବେ ନାହିଁ, କାରଣ ଏଥିରେ ତଳ ଅଂଶରେ ଯେଉଁ ପଟାଟୋ ଷ୍ଟାର୍ଚ ରହିବ କିମ୍ବା ଯେଉଁ କର୍ଣ୍ଣଫ୍ଲୋର୍ ରହିବ, ସେ ତେଲକୁ ଖରାପ କରିଦେବ। ବର୍ତ୍ତମାନ ଦେଖନ୍ତୁ, ଆମର ତେଲକୁ ମୁଁ ଭଲ ଭାବରେ ଗରମ କରି ନେଇଯାଇଛି। ସେଥିପାଇଁ ମୁଁ ଚେକ୍ କରିବା ପ୍ରଥମେ ତେଲଟି ଆମର ବହୁତ ଭଲ ଭାବରେ ହିଟ୍ ହେଲାଣି କି ନାହିଁ। ସେଥିପାଇଁ ଗୋଟେ ଆଳୁ ମୁଁ ପକାଇଲି। ଦେଖନ୍ତୁ, ସେ ଭଲ ଭାବରେ ବବଲ୍ସ ଆସିଲାଣି। ସେଥିପାଇଁ ମୁଁ ସବୁତକ ଆଳୁ ପକାଇଦେଲି। ଆପଣମାନେ ଯଦି କମ୍ ତେଲ ନେଉଛନ୍ତି, ତ ଏଥିରେ ସବୁତକ ଆଳୁ ଏକାବେଳକେ ପକାଇବେ ନାହିଁ। ମୁଁ ଏଥିରେ ବହୁତ ସାରା ତେଲ ନେଇଛି, ତ ସେଥିପାଇଁ ତେଲ ପରିମାଣରେ ଆମର ଆଳୁଟି ଠିକ୍ ଅଛି। ସେଥିପାଇଁ ମୁଁ ସବୁତକ ଆଳୁକୁ ଏହାକୁ ପକାଇଦେଲି। ପକାଇବା ପରେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ହାଇ କରିକି ଏହାକୁ ଛାଣିବେ, କାରଣ ଏଥିରେ ବହୁତ ସାରା ଜଳୀୟ ଅଂଶ ଅଛି। ଏହାକୁ ହାଲକା ହାତରେ ବିଲକୁଲ ବି ଲଗାତାର ଗୋଳେଇବେ ନାହିଁ। ଏହିପରି ଥରେ ମାତ୍ର ମୁଁ ଚିପକି ଯିବା ଯାଇଛି କି ନାହିଁ, ସେଥିପାଇଁ ମୁଁ ଏହାକୁ ଥରେ ମାତ୍ର ଗୋଳେଇ ଦେଲି। କିନ୍ତୁ ଏହାକୁ ବିଲକୁଲ ଆପଣମାନେ 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି। ଯେ ପର୍ଯ୍ୟନ୍ତ ଆମର ଆଳୁଟି ହାଲକା ହୋଇ ଉପରେ ଭାସିବାକୁ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବିଲକୁଲ ବି ଗୋଳେଇବେ ନାହିଁ, ସେମିତି ଛାଡ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର 5 ମିନିଟ୍ ହୋଇଯାଇଛି। ମୁଁ ଆଉ ଟିକେ ଏହାକୁ ଗୋଳେଇ ଦେଲି। ବର୍ତ୍ତମାନ ଗୋଳେଇବା ପରେ ଦେଖୁଛି, ଆମର ଯଦି ଆଳୁ ଯଦି ତଳେ ଲାଗିଯିବ, ତ ସେଥିପାଇଁ ଆମେ କିଛି ସମୟ ଏହାକୁ ଗୋଳେଇବା। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ଆଳୁର ଜଳୀୟ ଅଂଶ କମିବାକୁ ଲାଗିଲାଣି। ସେଥିପାଇଁ ଆମର ଆଳୁ ଗୁଡ଼ିକ ଉପରେ ଭାସିବାକୁ ଲାଗିଲାଣି ତେଲରେ ଛାଣି ହୋଇକିରି। ଯେତେବେଳେ ଆଳୁ ଗୁଡ଼ିକରୁ ବିଲକୁଲ ଭଲ ଭାବରେ ପାଣି ଅଂଶ ମରିଯିବ, କ୍ରିସ୍ପି ବନିଯିବ, ସେ ଆମକୁ କେମିତି ଜଣାପଡ଼ିବ? ତେଲରେ ବିଲକୁଲ ବି ବବଲ୍ସ ଆସିବ ନାହିଁ। ବିଲକୁଲ ଆପଣମାନଙ୍କୁ ଯେପରି ବବଲ୍ସ ଦେଖାଯାଉଛି, ବିଲକୁଲ ଆସିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ବବଲ୍ସ ଆସିବା କମିଗଲାଣି ଏବଂ ସବୁତକ ଆଳୁ ଆମର ଉପରେ ଭାସିବାକୁ ଲାଗିଲାଣି ତେଲ ଉପରେ। ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ବହୁତ ଭଲ ଭାବରେ ହୋଇଯାଇଛି। ମୁଁ ଏହାକୁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଣି ନେଇଥିଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ଆମେ ବାହାରକୁ କାଢ଼ି ନେଇଯିବା। ଭଲ ଭାବରେ ତେଲକୁ ନିଗାଡ଼ିକି ଛାଣିବା, କାରଣ ଏଥିରେ ତେଲ ବି ନ ରହିବା ଦରକାର ଏବଂ ଏହା ତେଲ ଛାଡ଼ିଗଲେ ହିଁ ଏହା ଖାଇବାକୁ ଟେଷ୍ଟ ଲାଗିଥାଏ। ଯଦି ଏହା ତେଲ ଆବଜର୍ଭ କରି ରହିବ, ତ ଆମର ଖାଇବାକୁ ବିଲକୁଲ ବି ଭଲ ଲାଗିବ ନାହିଁ ଏବଂ ବହୁତ ସାରା ତେଲ ରହିଲେ ବି ଖାଇଲେ ଆମ ଦେହ ପାଇଁ ଖରାପ ହୋଇଥାଏ। ସେଥିପାଇଁ ଏହାକୁ ଗ୍ୟାସ୍ କାଢ଼ିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ବିଲକୁଲ ଭଲ ଭାବରେ କାଢ଼ି ନେଇଯିବେ, ଯେମିତି ଭଲ ଭାବରେ ଛାଣି ନେଇଯିବେ। ଯେତିକି ଆମେ ଏଥିରେ ପକାଇଥିଲେ କର୍ଣ୍ଣଫ୍ଲୋର୍, ଦେଖନ୍ତୁ ତେଲରେ ମଧ୍ୟ କେତେ ବସିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏଇ ଆଳୁଟିକୁ ଚାରିପଟରୁ ଥଣ୍ଡା କରିବା ପାଇଁ ଖେଳେଇ ଦେଲେ ଏବଂ ଏଥିରେ ଆମେ ମସଲା ମିଶାଇବା ପାଇଁ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର କାଟିକି ନେଇଥିଲି, ତାକୁ ମଧ୍ୟ ପକାଇଦେଲି। ମସଲା ଭିତରେ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ନେଇ ଆସିଛି। ଏଥିରେ ହିଁ ଆମର ଟେଷ୍ଟ ବହୁତ ଭଲ ଭାବରେ ଆସିଯିବ। ଯଦି ଆପଣମାନଙ୍କ ପାଖରେ ଟମାଟୋ ପାଉଡ଼ର, ରସୁଣ, ପିଆଜ ଏବଂ ଅଦା ପାଉଡ଼ର ଅଛି କିମ୍ବା ଯେଉଁ ଆପଣମାନଙ୍କ କତିରେ ଚାଟ୍ ମସଲା ବି ଆପଣମାନେ ମିଶାଇ ଏଥିରେ ଖାଇପାରିବେ। ଖାସ୍ କରି ମୁଁ ଏଥିରେ ଜଲ୍ଦିରେ ବହୁତ ଟେଷ୍ଟ ଆଣିବା ପାଇଁ ଆମେ ଏଥିରେ ମ୍ୟାଗି ମସଲା ବି ମିଶାଇ ପାରିବା। ସେଥିପାଇଁ ମୁଁ ମ୍ୟାଗି ମସଲା ମିଶାଇ ଦେଇଛି। ଆପଣମାନେ ବି ମ୍ୟାଗି ମସଲା ମିଶାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ, କାରଣ ମ୍ୟାଗି ମସଲାଟି ଆମର ଟିକେ ଖଟା ମିଠା ଏବଂ ବହୁତ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ଏହାକୁ ଆମେ ଡାଇରେକ୍ଟଲି ମିଶାଇ ଖାଇପାରିବା। ବର୍ତ୍ତମାନ ଆମର ରେଡ଼ି ହୋଇଯାଇଛି। ମୁଁ ଭଲ ଭାବରେ ମିକ୍ସ କରି ଚାରିପଟରେ ମସଲା ବି ଲଗାଇ ଦେଇଛି। ବର୍ତ୍ତମାନ ଆମେ ସର୍ଭ କରିବା ସମୟରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇଗଲି। ଏହିପରି ଆପଣମାନେ ଗରମ ଗରମ ଫ୍ରେଞ୍ଚ୍ ଫ୍ରାଇଜ୍ ଘରେ ସମସ୍ତଙ୍କୁ ସର୍ଭ କରିପାରିବେ କିମ୍ବା ଆପଣମାନେ ଏହାକୁ ବନେଇ ମଧ୍ୟ ଷ୍ଟୋର୍ କରିକି 7-8 ଦିନ ପାଇଁ ମଧ୍ୟ ରଖିପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନେ 7-8 ଦିନ ପର୍ଯ୍ୟନ୍ତ ଏହାକୁ ଖାଇବା ପାଇଁ ରଖିବେ, ତ ଏହାକୁ ଆଉ ଟିକେ ହାର୍ଡ଼ କରି ଛାଣିବେ। ବର୍ତ୍ତମାନ ଦେଖନ୍ତୁ, ଫ୍ରେଞ୍ଚ୍ ଫ୍ରାଇଜ୍ ଆମର କେତେ ସ୍ମୁଥ୍ ଭାବରେ ଭାଙ୍ଗି ଯାଉଛି, କେତେ ସୁନ୍ଦର ଭାବରେ ବନେଇକି ରେଡ଼ି ହୋଇଯାଇଛି। ଖାଇ ଦେଖନ୍ତୁ, କେତେ ଉପରୁ ବହୁତ କ୍ରିସ୍ପି ଅଛି। ଆପଣମାନେ ଏହିପରି ଫ୍ରେଞ୍ଚ୍ ଫ୍ରାଇଜ୍ ଆଳୁରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗିବ ଏବଂ ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଘରେ ବନାଇ ଖାଆନ୍ତୁ।